ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାନସ ଡିଜିଟାଲ ବ୍ଲଗକୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭଲରେ ଥିବେ, ମସ୍ତ ଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମହାନଦୀ କୂଳରେ ବର୍ତ୍ତମାନ ମୁଁ ଅଛି। ଚାଲନ୍ତୁ ଦେଖିବେ ମହାନଦୀ କୂଳର ଭିଉଟା ଆପଣ କେମିତି ଦେଖା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଠି ପାଣି ଦେଖନ୍ତୁ, କେତେ ପାଣି ଦେଖନ୍ତୁ ଏଠି। ଏ ହେଉଛି ମହାନଦୀ, ଜୋବ୍ରା ନିକଟରେ ଅଛି। ଦେଖନ୍ତୁ କେତେ ପାଣି, ଏଠି ଡଙ୍ଗା ଅଛି ଦେଖନ୍ତୁ। ତ ଦେଖନ୍ତୁ, ଏଠାରେ ଗୋଟେ ଡଙ୍ଗା ଅଛି। ଏଠାରେ ଆଗରୁ ସବୁ ଡଙ୍ଗା ସବୁ ଲାଗେ, ଜାହାଜ ସବୁ ଲାଗେ ମହାନଦୀ କୂଳରେ ପୁରାତନ ସମୟରେ। ଏବଂ ଏହାର ପାଖରେ ଆମର ନୌବାଣିଜ୍ୟ କେନ୍ଦ୍ର ମଧ୍ୟ ଅଛି, ମ୍ୟୁଜିୟମ୍ ଜୋବ୍ରା ନିକଟ ପାଖରେ। ଦେଖନ୍ତୁ, ଇଏ ସବୁ ପାଇପ୍ ଲାଇନ୍ ଯାଇଛି, ପାଣି ଏହା ମାଧ୍ୟମରେ ଯାଇଛି ସବୁ। ତ ଦେଖନ୍ତୁ, ଏଠାରେ ସୁଇସାଇଡ଼ ପଏଣ୍ଟ ଅଛି। ଏଠାରେ ପର୍ଯ୍ୟଟକମାନେ ଆସି ମହାନଦୀର ଦୃଶ୍ୟକୁ ଉପଭୋଗ କରିଥାନ୍ତି ଏବଂ ଏହାର ସୌନ୍ଦର୍ଯ୍ୟ ମଧ୍ୟ ବଢ଼ିଆ, ଦେଖିବା ପାଇଁ ଆକର୍ଷଣୀୟ ଅଟେ। ତା ତଳେ ଦେଖନ୍ତୁ ପାଇପ୍ ଲାଇନ୍ ଯାଇଛି। ଏହା ହେଉଛି ମହାନଦୀ। ତ ଏଟା ଦେଖନ୍ତୁ, ମହାନଦୀ ଉପରେ ଟ୍ରେନ୍ ଲାଇନ୍ଟି ଯାଇଛି ଏବଂ ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ। ଟ୍ରେନ୍ଟି ଦେଖନ୍ତୁ ବର୍ତ୍ତମାନ ଚାଲିଛି।
ଏଇଟା କଣଟା ପଠେଇଛି?